ତମ ସମସ୍ତଙ୍କ ପାଇଁ ଆଉ ଏକ ନୂଆ ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି। ବହୁତ ପିଲା କହୁଥିଲ କି ସାର୍, ନୂଆ ନୂଆ ସ୍କଲାରସିପ୍ ଭିଡ଼ିଓ ଆମକୁ ପ୍ରୋଭାଇଡ଼ କରନ୍ତୁ, ଆମେ ଆପ୍ଲାଏ କରିବୁ। ତ ପୁରା 100% ପ୍ରୁଫ୍ ସହିତ, ସତ୍ୟତା ସହିତ ଏ ସ୍କଲାରସିପ୍ର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ପିଲାମାନେ, ଏଇ ଯେଉଁ ସ୍କଲାରସିପ୍ର ପିଲାମାନେ ରହିଛି, ଏଇଟା ହେଉଛି ରମନକାନ୍ତ ମଞ୍ଜଲ ଫାଉଣ୍ଡେସନ୍ ସ୍କଲାରସିପ୍ 2023, ଯାହାର କି ପିଲେ ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର ମାସ। ପିଲେ, ଏଇ ଯେଉଁ ସେପ୍ଟେମ୍ବର ମାସ ଆସୁଛି, ଯେଉଁ ସ୍କଲାରସିପ୍ରେ ତୁମେମାନେ 5 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ପାଇପାରିବ। ଏଇ ଯେଉଁ ରହିଛି ରମନକାନ୍ତ ମଞ୍ଜଲ ସ୍କଲାରସିପ୍ 2023, ପିଲାମାନେ, ଏଇଟା ଯେଉଁ ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି। ତୁମକୁ ଏ ସ୍କଲାରସିପ୍ ଆୱାର୍ଡ଼ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ। 40,000ରୁ ଷ୍ଟାର୍ଟିଂ ପିଲେ। ସମସ୍ତଙ୍କୁ 5 ଲକ୍ଷ ମିଳିବନି। ହଁ, କ୍ୱଚିତ ପିଲାଙ୍କୁ 5 ଲକ୍ଷ ମିଳେ, କିନ୍ତୁ ମ୍ୟାକ୍ସିମମ୍ ପିଲାକୁ 40,000 rupee, 40,000 ପିଲେ, 40,000 ଟଙ୍କା ତୁମକୁ ସ୍କଲାରସିପ୍ ମିଳିବ ଯଦି ତୁମେମାନେ ସ୍କଲାରସିପ୍କୁ ଆପ୍ଲାଏ କରୁଛ। ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ପିଲାମାନେ, ତୁମେମାନେ ଗୁଗୁଲରେ ଯାଇକି ଏଇ ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ସର୍ଚ୍ଚ କରିବ, 5-6 ପେଜ୍କୁ ଅଧିକ ଓପନ୍ ହେଇଯିବ। ସେଇଠି ତୁମେ ଡିଟେଲ୍ସ ବି ପାଇପାରିବ। ୟୁଟ୍ୟୁବରେ ଯାଇକି ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ସର୍ଚ୍ଚ କର, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ହଜାର ହଜାର ଭିଡ଼ିଓ ପାଇବ। କିନ୍ତୁ ତୁମେମାନଙ୍କୁ ଫେକ୍ ଲାଗୁଛି କାହିଁକି? କାହିଁକି ନା ତୁମକୁ ଆଗରୁ କୌଣସି ବି ୟୁଟ୍ୟୁବର ବା କୌଣସି ଟିଚର ଏ ସ୍କଲାରସିପ୍ ବିଷୟରେ କହିନାହାନ୍ତି। କାହିଁକିନା ଓଡ଼ିଆରେ, ବେସିକାଲି ଓଡ଼ିଆ କଥା କହୁଛି। ଏବେ ବି ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ସିଧା ଯାଇକି ୟୁଟ୍ୟୁବରେ ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ସର୍ଚ୍ଚ କର, ଓଡ଼ିଆରେ କ୍ୱଚିତ ଭିଡ଼ିଓ ପାଇବ। ହଜାର ହଜାର ଭିଡ଼ିଓ ତୁମେମାନେ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ ପାଇବ। ସେମାନେ କ'ଣ ଫେକ୍ କହୁଛନ୍ତି ରେ? ନା, ମୁଁ ବି ତୁମକୁ ଫେକ୍ କହୁନି। କେବଳ ତୁମମାନଙ୍କର ବିଶ୍ୱାସ ରଖ, ଆପ୍ଲାଏ କର, ଏଭ୍ରିଥିଙ୍ଗ ପାଇବ। 5 ଲକ୍ଷ ନ ପାଇଲେ 40,000 ତ ପାଇପାରିବ। 40,000 କେଉଁଠୁ ଆସେ? ତ ଦେଖିବା, ଯିବା, କ'ଣ ଇଲିଜିବିଲିଟି ରହିଛି, କେତେ ପରସେଣ୍ଟ ମାର୍କ ଦରକାର, କେଉଁମାନେ ଆପ୍ଲାଏ କରିପାରିବ, ଟୋଟାଲ୍ ଡିଟେଲ୍ସ ଜାଣିବା ପିଲା ଆମେ। ଏ ଯେଉଁ ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ରହିଛି 2023, ବୁଝିହେଉଛି ତ? ଏହାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର ମାସ, ସରି, ସେପ୍ଟେମ୍ବର ମାସ। ଯିବା, ପଢ଼ିବା ପିଲାକୁ। ଡେସ୍କଟପ୍ ସାଇଟ୍ ଟିକେ କରିଦେବା ଫୋନ୍ଟାକୁ। ହଁ, ତୁମେ ଜାଣିଛ, ଡେସ୍କଟପ୍ ସାଇଟ୍ କରିଦେଲେ ଆମକୁ ପଢ଼ିବାକୁ ଟିକେ ସୁବିଧା ହେବ ପିଲାମାନେ, ଯେଉଁଟାକି ଛୋଟ ଛୋଟ ଅକ୍ଷର ଟିକେ ବି ହେଇଯିବ, କାହିଁକିନା କମ୍ପ୍ୟୁଟର ଟାଇପ୍ର ହେଇଯିବ। ଦେଖ, ଏ ଯେଉଁ ରମନକାନ୍ତ ମଞ୍ଜଲ ଯେଉଁ ରହିଛି, ରମନକାନ୍ତ ମଞ୍ଜଲ ସ୍କଲାରସିପ୍ ଯେଉଁ ରହିଛି, ତା'ର ଡିଟେଲ୍ସ ଦେଖ, ଏଇଠି ଦେଇଛି, ଫାଉଣ୍ଡେସନ୍ ତରଫରୁ ଦେଇଛି। Ramakant Manjal Scholarship 2023 is an initiative by Ramakant Manjal Foundation. ଏଇଟା ହେଉଛି ପ୍ରାଇଭେଟ୍ ସ୍କଲାରସିପ୍ ପିଲେ, supported by Hero FinCorp, that aims to support students pursuing finance related courses to get admission to reputed college and pursuing their dream. ତ ଇଏ ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ଯେଉଁମାନଙ୍କ ପରିବାର ପରିସ୍ଥିତି ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କର ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ 40,000ରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ତୁମକୁ ଏ ସ୍କଲାରସିପ୍ ଦେବ ପିଲେ। ଏ ସ୍କଲାରସିପ୍ ମିଳିବ କାହାକୁ ନା ଯେଉଁମାନେ ପଢ଼ୁଛନ୍ତି ଫାର୍ଷ୍ଟ ଇୟରରେ, ଯେମିତି first year BBA, BFI, BCom, BMC, BA ହେଲା, BBS, BBI, ହଁ, ଏଗୁଡ଼ା ଯେଉଁମାନେ ପ୍ଲସ୍ ଥ୍ରୀରେ ବି, ହଁ, ଯେଉଁମାନେ +3 ଆଡ଼ମିସନ୍ କରିଛ ଏଇ ବର୍ଷ ଏବଂ BSc ପିଲା, ଏଇଠି BSc ବି ଲେଖିଛି ହେଲା। ହଁ, BA ପିଲା ବି, ଇକୋନୋମିକ୍ସର BA ହୁଅ କିମ୍ବା BA ପିଲା, ଅଲ୍, ମାନେ ସେମିତି ନାହିଁ ଯେ କେବଳ ଇକୋନୋମିକ୍ସ ପିଲାର ଆପ୍ଲାଏ କରିବ ହେଲା। ଦେଖ, studying first year of BBA, BFI, BCom, HE, Bachelor Management Study, BMC, Integrated Program in Management, IPM, BM Economics, Bachelor Business Study, Bachelor Banking Insurance, Bachelor of Accounting Finance, BA, BSc or any other finance related degree courses. ତୁମେ ଯେକୌଣସି ଅଦର ଡିଗ୍ରୀ କୋର୍ସ କରୁଛ, ଯଦି ତୁମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହିଛି, ତାହେଲେ ତୁମକୁ 3 ବର୍ଷ କମ୍ପ୍ଲିଟ୍ କରିବାକୁ ଏଜୁକେସନ୍କୁ 5 ଲକ୍ଷ ଟଙ୍କା ତୁମକୁ ସ୍କଲାରସିପ୍ ଦିଆଯାଉଛି ପିଲେ। ଦେଖ, ଏଇ ରମନକାନ୍ତ ଯେଉଁ ରହିଛି ମଞ୍ଜଲ ସ୍କଲାରସିପ୍ ରହିଛି, ତାହାର କ'ଣ ରହିଛି ପିଲାମାନେ ଇଲିଜିବିଲିଟି ଆମେ ଯିବା। 15 ସେପ୍ଟେମ୍ବର ହେଉଛି ଡେଡ଼ଲାଇନ୍।
15 ସେପ୍ଟେମ୍ବର ହେଉଛି ଡେଡ଼ଲାଇନ୍ ପିଲାମାନେ। ଏ ଯେଉଁ ରହିଛି ଦେଖ, student pursuing first year BBA, BFI, BCom, BMC, BA, BBS, banking, BF, BSc, ଏଇ ପିଲାମାନେ, ମାନେ +3ରେ ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିଲ, ସେଇମାନେ ସ୍କଲାରସିପ୍କୁ ଆପ୍ଲାଏ କରିବ। ବେସିକାଲି ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତୁମେ ଭାବିବନି ଯେ ତୁମକୁ, ହଁ, ତୁମେ ଦେଖ, ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାରର ପରୀକ୍ଷା ଦେବାକୁ ପଡ଼ିବନି ନା ତୁମକୁ ପଇସା ବି ରିଟର୍ଣ୍ଣ ଦେବାକୁ ପଡ଼ିବନି। ବଟ୍ କେଉଁମାନେ ଆପ୍ଲାଏ କରିବ? ଯେମିତି କହିଲି କି ଯେଉଁମାନେ ଏଇ ବର୍ଷ +2 ପାସ୍ କରିଛ, ସେଇମାନେ ଆପ୍ଲାଏ କରିବ ଏବଂ ଯେଉଁମାନଙ୍କର 10thରେ ଏବଂ 12thରେ 80% ମାର୍କ ଅଛି, ହଁ, ଯେଉଁମାନଙ୍କର 480 ଉପରକୁ ମାର୍କ ରହିଛି 10th ଏବଂ 12thରେ ଦୁଇଟାଙ୍କ ଏକ୍ଜାମିନେସନ୍ରେ, ତୁମର ଯଦି କ'ଣ ରହିଛି ନା 80% ଏବଭ୍ ମାର୍କ ରହିଛି, ତାହେଲେ ତୁମେ ଏ ଯେଉଁ ରମଣକାନ୍ତ ମଞ୍ଜଲ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। The annual family income of the applicant should be less than 4 lakh. ଏ ଯେଉଁ ଫ୍ୟାମିଲି ଇନକମ୍ ରହିଛି ଆନୁଆଲ୍, ତୁମର ବାପା ମାଆଙ୍କର ଇନକମ୍ ବା ତୁମର ଟୋଟାଲ୍ ପରିବାରର ଇନକମ୍ 4 ଲକ୍ଷ ତଳେ ହୋଇଥିବା ଦରକାର। Open for India national only, nationals, ମାନେ କେବଳ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ। Childrens of employee, contract employee, Hero FinCorp, Ramakant Munjal Foundation on and Buddy for Study are not eligible to apply. କ'ଣ ଚିଲଡ୍ରେନ୍ ମାନେ କ'ଣ, କେଉଁମାନେ ନା ଯେଉଁମାନେ କି ଅଛନ୍ତି ଏଇ ଯେଉଁ ଏମ୍ପ୍ଲୟି ଅଛନ୍ତି ଏଇ କମ୍ପାନୀର କିମ୍ବା ବଡି ଫର୍ ଷ୍ଟଡି ହୁଅ କିମ୍ବା ଆରିର ଏମ୍ପ୍ଲୟି ଅଛ, ତାହେଲେ ତୁମମାନଙ୍କୁ ଆପ୍ଲାଏ କରିପାରିବେନି ତାଙ୍କ ପିଲାମାନେ। ତ ବେନିଫିଟ୍ କ'ଣ ମିଳିବ, କେତେ ଟଙ୍କା? Scholarship ranging from 40,000 to 5 lakhs per year will be awarded to each scholar of a period 3 years for completing their education. ତୁମକୁ each scholar of a period 3 ବର୍ଷରେ ତୁମକୁ 3 ବର୍ଷରେ 40,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ବୁଝିହେଉଛି ତ? 40 ଲକ୍ଷରୁ ଆରମ୍ଭ କରି, ସରି, 40,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ତୁମକୁ ମିଳିବ, ହଁ, +3ର ଷ୍ଟୁଡେଣ୍ଟସ୍ମାନଙ୍କୁ। ଡକୁମେଣ୍ଟ କ'ଣ ଦରକାର? Document: marksheet class 10th or 12, ଦଶମର ଦ୍ୱାଦଶର ମାର୍କସିଟ୍ ଦରକାର। ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବ, ତାର ଆଧାର କାର୍ଡ଼ ଦରକାର, PAN card and Aadhaar card ପ୍ୟାରେଣ୍ଟସର ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦରକାର, କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଏଇ ବର୍ଷ ଆଡ଼ମିସନ୍ କରିଛ ତାର ପ୍ରୁଫ୍ ଦରକାର, କଲେଜର ଫି ଯେଉଁ ଦେଇଛ ତାର ପ୍ରୁଫ୍ ଦରକାର। ଓକେ, ତ ଏତିକି ଜିନିଷ ଦରକାର। ପାସପୋର୍ଟ ସାଇଜ୍ ଫଟୋ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଦରକାର ପିଲେ। ତ how can you apply? ତୁମେ ବାରମ୍ବାର ପଚାର କି ସାର୍, ଆପ୍ଲାଏ କେମିତି କରିବୁ? ଦେଖ, ମେଥଡ଼ କହିଦେଉଛି। How can you apply? ଏ ଯେଉଁ ରମଣକାନ୍ତ ମଞ୍ଜଲ ସ୍କଲାରସିପ୍ ତୁମେ କେମିତି ଆପ୍ଲାଏ କରିପାରିବ? Click on the apply now button. ଯେଉଁ ଆପ୍ଲାଏ ନାଉ ବଟନ୍ଟି ଶୋ କରୁଛି, ତୁମେ ସେଇଠି କ୍ଲିକ୍ କରିବ। Login to Buddy for Study with your register ID, land on the application form page. ତୁମକୁ ସେଇଠି ବଡି ଫର୍ ଷ୍ଟଡିର ଗୋଟେ ID create କରିବାକୁ ପଡ଼େ। ବହୁତ ପିଲା ମୋତେ କମେଣ୍ଟ କରୁଛ, ସାର୍, ବଡି ଫର୍ ଷ୍ଟଡି ଗୋଟେ କ'ଣ? ପିଲେ, ଏଇଟା ବଡି ଫର୍ ଷ୍ଟଡି ହେଉଛି ଗୋଟେ ୱେବସାଇଟ୍। ଯେମିତିକି ଆମେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଗୋଟେ ସାମ୍ସ ଓଡ଼ିଶା ଗୋଟେ ୱେବସାଇଟ୍, www.IndiaResult ଗୋଟେ ୱେବସାଇଟ୍, ସେମିତି ବଡି ଫର୍ ଷ୍ଟଡି ହେଉଛି ଗୋଟେ ୱେବସାଇଟ୍ ହେଲା। ତ ସେ ୱେବସାଇଟ୍ର ରେଜିଷ୍ଟର ID ଦରକାର ତୁମକୁ। ରେଜିଷ୍ଟର ID କେମିତି ବନେଇବ? ପୁଣି କହୁଥିବ, ସାର୍, କେମିତି ବନେଇବୁ? ଯଦି ତୁମର ରେଜିଷ୍ଟର ID ନାହିଁ, ତାହେଲେ ରେଜିଷ୍ଟର ID ବନେଇବା ପାଇଁ ତୁମକୁ email, mobile number, Gmail account, email account ନୁହଁ, ଗୋଟେ ଇମେଲ୍ ଦରକାର, ଜିମେଲ୍ ଦରକାର account. We will now be redirect to the Ramakant Munjal scholarship. ଯେତେବେଳେ ତୁମେ ଜିମେଲ୍ ଆକାଉଣ୍ଟ ଏବଂ କିମ୍ବା ଇମେଲ୍ ଆକାଉଣ୍ଟ ଦେଇକି ଲଗ୍ଇନ୍ କରିବ, ଡାଇରେକ୍ଟ ତୁମେ କେଉଁଠିକି ନା ରମଣକାନ୍ତ ମଞ୍ଜଲ ସ୍କଲାରସିପ୍ର ଆପ୍ଲିକେସନ୍ ପେଜ୍କୁ ପଳାଇବ। ତାପରେ କ'ଣ କରିବ? ଆପ୍ଲିକେସନ୍ ପେଜ୍କୁ ଗଲାବେଳେ, କାହିଁକିନା ମୋ ପାଖରେ ID ନାହିଁ ହେଲା, ମୁଁ ଆଇଡ଼ିଟା ନାହିଁ, ନହେଲେ ଦେଖାଇ ଦେଇଥାନ୍ତି। Click the start application. ତାପରେ ଷ୍ଟାର୍ଟ ଆପ୍ଲିକେସନ୍ କ୍ଲିକ୍ କରିବ। ଯାହା ଯାହା ଦରକାର ତୁମେ ତାକୁ ରିକ୍ୱାରମେଣ୍ଟକୁ, ମାନେ ରିକ୍ୱାରମେଣ୍ଟ ଡିଟେଲ୍ସକୁ ଫିଲ୍ଅପ୍ କରିକି ଅପଲୋଡ଼ କରିଦେବ ପିଲେ, ହେଲା। ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ବି ଚଳିବ ପିଲେ, ବୁଝିଲା ତ? ଆଜି ଯେଉଁ ସ୍କଲାରସିପ୍ ଭିଡ଼ିଓରେ ଆମେ ଆପ୍ଲାଏ କରୁଥିଲେ, ଯେଉଁଟା ରହିଛି ରମଣକାନ୍ତ ମଞ୍ଜଲ ସ୍କଲାରସିପ୍ ପିଲେ, 80% ଏବଭର ସମସ୍ତ ଛାତ୍ରଛାତ୍ରୀ ପାଇବ।
ଯଦି ବି ଡାଉଟ୍ ଲାଗୁଛି କାହାକୁ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦିଅ, ହଜାର ହଜାର ଭିଡ଼ିଓ ଦେଖିବ। ସେ ତୁମମାନଙ୍କୁ ଯଦି ଡାଉଟ୍ ଲାଗୁଛି ମୋ ଭିଡ଼ିଓ, ତୁମେ ଆରାମସେ କ୍ଲିୟର ହେଇଯିବ। କୌଣସି ପ୍ରକାର ଫେକ୍ ଜିନିଷ ଛାଡ଼ୁନୁ। ଅବଶ୍ୟ ଏତିକି, ତୁମେମାନେ ଓଡ଼ିଆରେ ସ୍କଲାରସିପ୍ କଥା ଜାଣିନ, 5 ଲକ୍ଷ ସ୍କଲାରସିପ୍ ମିଳେ ବୋଲି ଜାଣିନ, ସେଥିପାଇଁ ତୁମକୁ ଡାଉଟ୍ ଲାଗୁଛି। ସେପ୍ଟେମ୍ବର ମାସ କେତେ ଲାଷ୍ଟ ଡେଟ୍? ସେପ୍ଟେମ୍ବର 15 ତାରିଖ ହେଉଛି ଲାଷ୍ଟ ଡେଟ୍। ତୁମେମାନେ 40,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଏ ସ୍କଲାରସିପ୍ ପାଇପାରିବ। ଯଦି ଦଶମରେ, ପ୍ଲସ୍ ଟୁରେ 80% ଏବଭ୍ ମାର୍କ ରଖିଛ, ତାହେଲେ ସ୍କଲାରସିପ୍ ପାଇଁ ଏଲିଜିବିଲିଟି ରହିବ। ଓକେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।